ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପବିତ୍ର ମହାକାର୍ତ୍ତିକ ମାସରେ ଆକାଶ ଦୀପ ପ୍ରଜ୍ୱଳନ କରାଯାଇଥାଏ। କାର୍ତ୍ତିକ କୃଷ୍ଣ ପ୍ରତିପଦା ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ କାର୍ତ୍ତିକ ବ୍ରତୀମାନେ ଏହି ଆକାଶ ଦୀପ ପ୍ରଜ୍ୱଳନ କରିଥାନ୍ତି। ପ୍ରଦୀପ ସଦାସର୍ବଦା ଅନ୍ଧକାରରୁ ଆଲୋକକୁ ନେଇଥାଏ। ତେଣୁ ସମସ୍ତ ଦେବତା, ପିତୃଗଣ ଏବଂ କାର୍ତ୍ତିକ ମାସର ଆରାଧ୍ୟ ଭଗବାନ ରାଧା ଦାମୋଦରଙ୍କ ପ୍ରସନ୍ନତା ପାଇଁ ଶୂନ୍ୟମଣ୍ଡଳ ଆକାଶକୁ ପ୍ରଦୀପ ପ୍ରଦାନ କରାଯାଇଥାଏ। ଏକ ମାଟି ହାଣ୍ଡିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଦଉଡ଼ି ସାହାଯ୍ୟରେ ହାଣ୍ଡିଟିକୁ ଅନ୍ତରୀକ୍ଷ ଆକାଶ ଦିଗକୁ ଉଠାଇ ଦିଆଯାଇଥାଏ, ଯାହାକୁ ଯଥାର୍ଥରେ ଆକାଶ ଦୀପ ବୋଲି ବିବେଚନା କରାଯାଏ। ଆକାଶ ଦୀପ ପ୍ରଦାନ କରିବା ଦ୍ୱାରା ଜୀବନରୁ ସମସ୍ତ ଅନ୍ଧକାର ଦୂରୀଭୂତ ହୋଇ ଆଲୋକର ପଥ ଉନ୍ମୋଚିତ ହୋଇଥାଏ। ପବିତ୍ର ମହାକାର୍ତ୍ତିକ ମାସ ହେଉଛି ରାଧା ଦାମୋଦରଙ୍କ ମାସ। ଏହି ମାସରେ ଜପ, ତପ, ଧ୍ୟାନ ତଥା ଦାନ କରିବା ଅତ୍ୟନ୍ତ ପୁଣ୍ୟଦାୟୀ ଅଟେ। ତେଣୁ ପ୍ରାତଃ ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ତ୍ତିକ ବ୍ରତାଧାରୀ ନିଜର ନିତ୍ୟ ନୈମିତିକ ପୂଜା କରି ରାଧା ଦାମୋଦରଙ୍କ ବ୍ରତ କରନ୍ତି ଏବଂ ତୁଳସୀ ଚଉରା ମୂଳରେ ଓ ବିଭିନ୍ନ ଦେବାଳୟରେ ମଧ୍ୟ ଦୀପଦାନ କରିଥାନ୍ତି। ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ତଥା ଶ୍ରୀକ୍ଷେତ୍ରରେ ଆକାଶ ଦୀପ ପ୍ରଜ୍ୱଳନ କରିବାର ଏହି ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଏହା ଥିଲା ଆକାଶ ଦୀପ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।